ନବକିଶୋର ଦାସ ହତ୍ୟା ମାମଲା ବଦଳିଲା ଅଭିଯୁକ୍ତ ଗୋପାଳର ଠିକଣା। ଚୌଦ୍ୱାର ସର୍କଲ ଜେଲକୁ ଆସୁଛି ଗୋପାଳକୃଷ୍ଣ ଦାସ। ଝାରସୁଗୁଡ଼ା ସବ୍ ଜେଲରୁ ଚୌଦ୍ୱାର ସର୍କଲ ଜେଲ୍ ଅଭିମୁଖେ ଗୋପାଳକୁ ଆଣୁଛି ପୋଲିସ। କଡ଼ା ସୁରକ୍ଷାରେ ଝାରସୁଗୁଡ଼ାର ବରିଷ୍ଠ ପୋଲିସ ଅଧିକାରୀ ଓ ଓଏସ୍ଏପି ଚତୁର୍ଥ ବାଟାଲିୟନର ଯବାନ ଗୋପାଳକୁ ଚୌଦ୍ୱାର ଆଣି ଆସୁଛନ୍ତି। ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟଙ୍କ ଅନୁମତି ପରେ ଗୋପାଳକୁ ଚୌଦ୍ୱାର ଅଣାଯାଉଛି। ସୁରକ୍ଷା ଦୃଷ୍ଟିରୁ ଚୌଦ୍ୱାର ସର୍କଲ ଜେଲକୁ ଗୋପାଳକୁ ସ୍ଥାନାନ୍ତର କରାଯାଉଛି। ତେବେ ଚୌଦ୍ୱାର ଜେଲରେ ହାଇ ସିକ୍ୟୁରିଟି ସେଲ୍ରେ ରହିବ ଗୋପାଳ। ସିଫ୍ଟ ଅନୁଯାୟୀ ତିନି ଜଣ ସିକ୍ୟୁରିଟି ଗାର୍ଡ ଗୋପାଳକୁ ଜଗିବେ। 24 ଘଣ୍ଟିଆ ସିସିଟିଭି କ୍ୟାମେରା ନଜରରେ ରହିବ ଗୋପାଳ। ଝାରସୁଗୁଡ଼ାରେ ମାମଲା ରୁଜୁ ହୋଇଥିବାରୁ କଟକରୁ ଭିସି ଜରିଆରେ ଶୁଣାଣି ହେବ। ସେହିପରି ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ଜେଲ୍ ମାନୁଆଲ ଅନୁଯାୟୀ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯିବ। କେହି ଚାହିଁଲେ ଜେଲ୍ ନିୟମ ଅନୁଯାୟୀ ଗୋପାଳକୁ ଦେଖା କରିପାରିବେ ବୋଲି କହିଛନ୍ତି ଜେଲ୍ ଡିଆଇଜି ଶୁଭକାନ୍ତ ମିଶ୍ର। ସେହିପରି ଆଜି ଅଭିଯୁକ୍ତ ଗୋପାଳର 164 ଅଧ୍ୟାୟରେ ବୟାନ ରେକର୍ଡ ହୋଇଛି। କାହିଁକି ନବକିଶୋରକୁ ହତ୍ୟା କରିଥିଲା ଗୋପାଳ, ସେ ନେଇ ପଚରା ଉଚରା ବେଳେ ସତ ମାନିଛି ଅଭିଯୁକ୍ତ। ଗୁଜରାଟ ଗାନ୍ଧୀନଗରରେ ନାର୍କୋ ପଲିଗ୍ରାଫ ଟେଷ୍ଟ ବେଳେ କ୍ରାଇମବ୍ରାଞ୍ଚକୁ ଗୋଟି ଗୋଟି କରି ସତ କହିଥିଲା ଗୋପାଳ। ଗତକାଲି ଗୋପାଳର ତୃତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି ସରିଥିଲା।
ଯାଇଛି କୋର୍ଟଙ୍କ ଅର୍ଡ଼ର, ତେଣୁ ସେ ଅନୁସାରେ ପୋଲିସ ଏସ୍କର୍ଟରେ ତାକୁ ପଠାଯିବ ଏବଂ ଚୌଦ୍ୱାର ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ସାଙ୍ଗରେ ଆମେ କଥା ହେଇଛୁ। ତାଙ୍କୁ ଯେମିତି ସେପାରେଟ୍ ସେ ଇଏରେ କନଫାଇନ୍ କରିକିରି ଗାର୍ଡ଼ ଦେଇକି ତାଙ୍କୁ ରଖିବେ, ସବୁ ସୁରକ୍ଷା ଟିକେ ବେଟର୍ ହେଇପାରିବ। ସେଇ ଇଏରେ ତାଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ ଆଉ ସୁରକ୍ଷା ଏଗୁଡ଼ାକ ବେଟର୍ ହେଇପାରିବ ବୋଲି ଦିଆଯାଇଛି। ଆଉ ମାନୁଆଲ ଅନୁସାରେ ଅନୁମତି ମିଳିବ, ତାଙ୍କ ଲୟର ଯାଇପାରିବେ, ଦେଖା କରିପାରିବେ। ତାଙ୍କ ଲିଗାଲ ରାଇଟ୍ସ ଯାହା ଅଛି ମାନୁଆଲ ଅନୁସାରେ। ସେ ଜେଲ୍ ଭିତରେ ସେମିତି ଜେଲ୍ ଭିତରେ ଜେଲ୍ ଷ୍ଟାଫ୍ ହିଁ ଜଗିବେ। କୋର୍ଟ ଅର୍ଡ଼ର କରିବେ। ଭିସି ଫ୍ୟାସିଲିଟି ଆମର ଅଛି। ଭିଡ଼ିଓ କନଫରେନ୍ସିଂରେ ବହୁତ ପ୍ରିଜନର ଆମର ପ୍ରଡ୍ୟୁସ୍ ହେଉଛନ୍ତି। ତେଣୁ ସେ ଅନୁସାରେ କୋର୍ଟ ଅର୍ଡ଼ର ନିର୍ଦ୍ଦେଶ ଦେବେ, କୋର୍ଟ ନିର୍ଦ୍ଦେଶ ଅନୁସାରେ ସେ ପ୍ରଡ୍ୟୁସ୍ ହେବେ।